ହାଇ ଫ୍ରେଣ୍ଡସ୍, ସୋକିଡ଼ିଆ ଟେକ୍ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଦେଖନ୍ତୁ ଫ୍ରେଣ୍ଡସ୍, ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାକୁ ନେଇ ଆସିଲା ବଡ଼ ତଥ୍ୟ, ଯାହାକି ଏ ଭିଡ଼ିଓରେ ଆପଣମାନେ ଜାଣିପାରିବେ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାର ଅପଡ଼େଟ୍ ବିଷୟରେ। ତ ଚାଲନ୍ତୁ, ଡେରି ନ କରିକି ଭିଡ଼ିଓ ଷ୍ଟାର୍ଟ କରିବା। ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିନିଅନ୍ତୁ, ଅଲ୍ ନୋଟିଫିକେସନ୍ ବେଲ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ। ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାକୁ ନେଇ ଆସିଲା ବଡ଼ ତଥ୍ୟ। 5 ବର୍ଷରେ ବୀମା କମ୍ପାନୀ ପ୍ରିମିୟମ ବାବଦକୁ ପାଇଛନ୍ତି 1,26,000 କୋଟି। ଫସଲ ବୀମା କମ୍ପାନୀଗୁଡ଼ିକ କିଭଳି ପ୍ରଚୁର ଲାଭ କରୁଛନ୍ତି, ତା'ର ଚିତ୍ର ସାମ୍ନାକୁ ଆସିଛି। ଗତ 5 ବର୍ଷରେ ଫସଲ ବୀମା କମ୍ପାନୀଗୁଡ଼ିକ ପ୍ରାୟ 40,000 କୋଟି ଟଙ୍କା ଲାଭ କରିବା ଜଣାପଡ଼ିଛି। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ କହି ରଖୁଛି, ଯାହାକି ବହୁତ ଜଣ ମୋତେ କମେଣ୍ଟ କରିଛନ୍ତି ମଧ୍ୟ ଏବଂ ଫସଲ ବୀମାର ତା'ର ଡେଟ୍ କେବେ ଆସିବ ବହୁତ ଜଣ କମେଣ୍ଟ କରୁଛନ୍ତି। ଆଜି ପର୍ଯ୍ୟନ୍ତ ଡେଟ୍ ବଢ଼ିନାହିଁ ଏବଂ ଆଗକୁ ବଢ଼ିବ କି ନାହିଁ ତା'ର ମଧ୍ୟ କିଛି ସୂଚନା ନାହିଁ। ଆଗକୁ ମଧ୍ୟ ଟାଇମ୍ ହେଇସାରିଛି, ତା'ର ଡେଟ୍ ମଧ୍ୟ ବଢ଼ାଯାଏ ନାହିଁ। 2016 ଏପ୍ରିଲରୁ ଦେଶରେ ଆରମ୍ଭ ହୋଇଥିଲା ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା। ଯୋଜନାରେ ସାମିଲ ବୀମା କମ୍ପାନୀଗୁଡ଼ିକ କିଭଳି ପ୍ରଚୁର ଲାଭ କରୁଛନ୍ତି, ଜାଣନ୍ତୁ। ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାରେ ଗତ 5 ବର୍ଷରେ 1,26,000 କୋଟି ଟଙ୍କା ପ୍ରିମିୟମ ଆଦାୟ କରିଛନ୍ତି ବୀମା କମ୍ପାନୀ। ହେଲେ 2016ରୁ 2020 ଭିତରେ ଚାଷୀଙ୍କୁ ବୀମା ଭରଣ କରିଛନ୍ତି 87,300 କୋଟି ଟଙ୍କା। ଅର୍ଥାତ୍ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାରେ ବୀମା କମ୍ପାନୀଗୁଡ଼ିକ ଲାଭ ପ୍ରାୟ 40,000 କୋଟି। ଖରିଫ ଋତୁରେ ମୋଟ ବୀମାର 2% ଓ ରବି ଋତୁରେ ମୋଟ ବୀମା ରାଶିର 1.5% ଦେଇଥାନ୍ତି। ଚାଷୀ ବଳକା ପ୍ରିମିୟମ ଟଙ୍କା କେନ୍ଦ୍ର ଓ ରାଜ୍ୟ ସରକାରଗୁଡ଼ିକୁ ବୀମା କମ୍ପାନୀକୁ ପ୍ରଦାନ କରିଥାନ୍ତି। କେନ୍ଦ୍ରର କହିବା ହେଲା, ପ୍ରିମିୟମ ଟଙ୍କା ଓ ବୀମା ରାଶି ପ୍ରଦାନରେ ଥିବା ଅନ୍ତରକୁ ଲାଭ ଧରାଯିବ ନାହିଁ। କାରଣ ବୀମା କମ୍ପାନୀଗୁଡ଼ିକ ରି ଇନ୍ସୁରାନ୍ସ ବା ପୁନଃ ବୀମାକରଣ ଓ ପ୍ରଶାସନିକ ଖର୍ଚ୍ଚ ମଧ୍ୟ ବହନ କରୁଛନ୍ତି। ହେଲେ ବୀମା କମ୍ପାନୀଗୁଡ଼ିକ ପ୍ରଚୁର ଲାଭ ନ ଦେବା ପାଇଁ ଛଅଟି ରାଜ୍ୟ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାକୁ ଦୂରେଇ ରଖିଛନ୍ତି। ଆନ୍ଧ୍ରପ୍ରଦେଶ, ବିହାର, ଗୁଜରାଟ, ଝାଡ଼ଖଣ୍ଡ, ତେଲେଙ୍ଗାନା ଓ ପଶ୍ଚିମବଙ୍ଗ ଏହି ଯୋଜନାରୁ ଓହରି ଯାଇଛନ୍ତି। 2016-17ରେ 567 ଲକ୍ଷ ହେକ୍ଟର ଚାଷ ଜମି ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାରେ ସାମିଲ ଥିଲା। 2020-21ରେ ମୋଟ 495 ଲକ୍ଷ ହେକ୍ଟର ଚାଷ ଜମି କେନ୍ଦ୍ର ସରକାରଙ୍କ ଏହି ଯୋଜନାରେ ବୀମାଭୁକ୍ତ ହୋଇଛି।